Hello everyone, welcome to Heart of Education YouTube channel. ତ ବର୍ତ୍ତମାନ ପାଇଁ ପିଲାମାନେ, ଆମେମାନେ ସମସ୍ତେ ୱେଟ୍ କରିଥିଲେ କେବେ ଓୟୁଟିର ଆଡ଼ମିଟ୍ କାର୍ଡ଼ ଆସିବ। ଆଣ୍ଡ ବହୁତ ସାରା ପିଲା ବହୁତ ଥର ଟ୍ରାଏ କରୁଛନ୍ତି, ଓୟୁଟିର ସାଇଟ୍ ଓପନ୍ ହେଉନଥିଲା, ଏଭଳିଆ ବହୁତ ସାରା ଇସ୍ୟୁ ଚାଲିଥିଲା। ତ ବର୍ତ୍ତମାନ ପାଇଁ ଏବେ ସବୁ ପିଲାମାନେ ଅଲରେଡ଼ି ଜାଣିଥିବେ, ପିଲାମାନଙ୍କର ଇମେଲକୁ, କାହାର ଫୋନ୍ ନମ୍ବରକୁ ନୋଟିଫିକେସନ୍ ଯାଉଛି କି ତୁମର ଏବେ ତୁମେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ ବୋଲି। ସୋ ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ଦେଖେଇଦେଇଛି ପିଲାଙ୍କ ମୋବାଇଲ୍ ନମ୍ବରକୁ କେମିତି ନୋଟିଫିକେସନ୍ ଯାଉଛି ବୋଲି। ୱାନ୍ ସେକେଣ୍ଡ। ୟେସ୍, ଏଇଭଳିଆ ନୋଟିଫିକେସନ୍ ଯାଉଛି କି "ଡିଅର୍ ଅମୁକ, your admit card for OUAT UG admission 2023 has been generated. You can download by logging into application." ଏଇଟା ଦିଆହେଉଛି, ଲିଙ୍କଟା ଦେଇକରି ବେସିକାଲି ପିଲାମାନଙ୍କ ମୋବାଇଲକୁ ନୋଟିଫିକେସନ୍ ଯାଉଛି। ତ ବର୍ତ୍ତମାନ ପାଇଁ ମୁଁ ବି ସେଇ ନୋଟିଫିକେସନ୍ ଅନୁସାରେ ହିଁ ଭିଡ଼ିଓ ବନାଉଛି, କୌଣସି ଫେକ୍ ଭିଡ଼ିଓ ନୁହଁ। ଆଣ୍ଡ ବହୁତ ସାରା ପିଲା ବର୍ତ୍ତମାନ ପାଇଁ ଭାବୁଛନ୍ତି ଆଡ଼ମିଟ୍ କାର୍ଡ଼ ମାନେ ଯଦି ଯେଉଁମାନଙ୍କର ମୋବାଇଲ୍ ନମ୍ବରକୁ ଓଟିପି ଯାଇନି, ସେମାନେ କ'ଣ। ଦେଖ, ଫାଷ୍ଟ ଓୟୁଟି ସର୍ଚ୍ଚ କର। ଓୟୁଟି ସର୍ଚ୍ଚ କରିସାରିଲା ପରେ ତୁମମାନେ ଯେଉଁମାନଙ୍କ ତ ମୋବାଇଲକୁ ଓଟିପି, ଯେଉଁମାନେ ମୋବାଇଲ ନୋଟିଫିକେସନ୍ ଯାଇଛି, ସେମାନଙ୍କୁ ଡାଇରେକ୍ଟ ଲିଙ୍କ୍ ଯାଇଛି, ସେମାନେ ଲିଙ୍କ୍ ଉପରେ କ୍ଲିକ୍ କର। ବଟ୍ ଯେଉଁମାନଙ୍କର ମୋବାଇଲକୁ କୌଣସି ଓଟିପି ଯାଇନି, ସେମାନେ ଏଇ ଯେଉଁ outlokସଭା.odisha.in, ୟା ଉପରେ କ୍ଲିକ୍ କର। ତ ଓଡ଼ିଶା ଲୋକସଭା ଡଟ୍ ଯେଉଁ ଓୟୁଟି ଲୋକସଭା ଉପରେ କ୍ଲିକ୍ କରିଦେଲା ପରେ ତୁମମାନଙ୍କୁ ଏଇଭଳିଆ ଗୋଟେ ନୋଟିଫିକେସନ୍ ପଳେଇ ଆସିବ, ଯେଉଁଥିରେ ତୁମକୁ ମାନେ ଇନଫର୍ମେସନ୍ ଏଇଭଳିଆ ଲେଖା ହେଇଥିବ। Last date apply for form B କଥା ବି ଏଇଠି ମେନସନ୍ କରାହେଉଛି। ଏଇଠି ବି ଲେଖା ହେଉଛି, "Click here to submit information scheduling for OUAT UG entrance examination." ଉପରେ ଯେଉଁ ବାର ଚାଲିଛି, ସେ ବାର ଆମେ ଟିକେ କିଛି ଦେଖିବା। "Click here to download admit card." Download admit card ପାଇଁ ଏଠି ବି କ୍ଲିକ୍ here ଲେଖା ହେଉଛି, ସେଠି ଆପଣ କ୍ଲିକ୍ କରିପାରିବେ। The OUAT form B is available from 22 to 10 June. ଓୟୁଟିର form ବି 22 ତାରିଖରୁ 10 ଜୁନ୍ ପର୍ଯ୍ୟନ୍ତ ତୁମେ ଆପ୍ଲାଏ କରିବ ବୋଲି ଏଠି ବାର ଚାଲୁଛି। ସୋ ଯେଉଁ ପିଲାମାନେ ତୁମେମାନେ ୱରିଡ଼ ହେଉଛ କି ଫର୍ମ ବି ଆମର ଆପ୍ଲାଏ ହେଇପାରୁନି, ଟିକେ ବ୍ୟସ୍ତ ହୁଅନି। ଫର୍ମ ବି ସବୁ ପିଲାମାନେ ଆପ୍ଲାଏ କରିବେ। ଯେଉଁମାନେ ରହିଯାଇଛ, ଫର୍ମ ବି ଯଦି ତୁମର ଆପ୍ଲାଏ ହେଇପାରୁନି, ଟିକେ ୱେଟ୍ କର। 1 ଟୁ 2 ଡେଜ୍ ଭିତରେ ସାଇଟ୍ ପୁରା ତୁମର ଠିକ୍ଠାକ୍ ହେଇଯିବ। ସାଇଟ୍କୁ ସେମାନେ ଭଲ କରିଦେବେ, ତାପରେ ଅଟୋମେଟିକାଲି ତୁମ ଫର୍ମ ବି ଆପ୍ଲାଏ ହେଇଯିବ। ବୁଝିପାରୁଛ? ତେଣୁକରି ଏଇଭଳିଆ ତୁମକୁ ଖୋଲିଲା ପରେ "Want to download admit section, go to download ସେକ୍ସନ୍କୁ ଗଲେ ଏଇଠି ତୁମର ଦେଖେଇଦେବା କଥା, କିନ୍ତୁ କରେଣ୍ଟଲି ନୋ ଡାଉନଲୋଡ଼ ବୋଲି ଲେଖୁଛି। ବଟ୍ ଆପଣ ଯଦି ଚାହିଁବେ, ଡିରେକ୍ଟଲି ଏଇ ଯେଉଁ ଆମର ଆପଣଙ୍କର ଏଇଠି ଯେଉଁ ଇନଫର୍ମେସନ୍ଟା ମାଗୁଛି, login, email ID, phone number, mobile number, OTP ଆଉ କ୍ୟାପଚା ଦେଇକି ଲଗ୍ଇନ୍ କରିପାରିବେ। ଅଦରୱାଇଜ୍ ଯେଉଁ ଲିଙ୍କ୍ ଦିଆହେଇଛି, ମୁଁ ବି ଆପଣଙ୍କ ଡେସ୍କ୍ରିପସନ୍ ବକ୍ସରେ ସେ ଲିଙ୍କ୍ଟା ପ୍ରୋଭାଇଡ଼ କରିଦେଉଛି। ସେ ଲିଙ୍କ୍ ଉପରେ ଆପଣ ଡିରେକ୍ଟଲି କ୍ଲିକ୍ କରିବେ। ଦେଖନ୍ତୁ, ଚାଲନ୍ତୁ, ସେ ଲିଙ୍କ୍ ଉପରେ ଆମେ ଡାଇରେକ୍ଟ କ୍ଲିକ୍ କରି ଆପଣ କେଉଁ ପେଜ୍କୁ ପଳେଇ ଆସିବ। ଆପଣ ସେମ୍ କଥା, ଯଦି ଚାହିଁବେ ଏଇଠି ଇମେଲ୍ ଆଇଡି, ଆପଣଙ୍କର ଫୋନ୍ ନମ୍ବର, ମୋବାଇଲ୍ ନମ୍ବର, ମୋବାଇଲ୍ ନମ୍ବରକୁ ଓଟିପି ଯିବ, ଯେଉଁ ଓଟିପିଟା ଏଣ୍ଟର କ୍ୟାପଚା ଦେଇକରି ଆପଣ ଏଠି ଲଗ୍ଇନ୍ କରିପାରିବେ। ଅଦରୱାଇଜ୍ ଡିରେକ୍ଟଲି ଆପଣ ସେ ଲିଙ୍କ୍ ଉପରେ ଯାଆନ୍ତୁ। ଏଠି ତୁମକୁ ଖୋଲିଯିବ। ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ଯେଉଁ ଅପସନ୍ଟା ଦେଖାଉଛି, ଏଠି ତୁମକୁ ଦେଖିପାରୁଥିବ। ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ଉପରେ ତୁମେ କ୍ଲିକ୍ କରିପାରିବ। ଆଉ ପ୍ରିଣ୍ଟ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିକି ବି ତୁମକୁ ଇଏ କରିପାରିବ। ଏଇ ଜାଗାରେ କ୍ଲିକ୍ କରିବ। କ୍ଲିକ୍ କରିଦେଲା ପରେ ଇମିଡ଼ିଏଟଲି ତୁମକୁ, ୟେସ୍, ଇମିଡ଼ିଏଟଲି ତୁମମାନଙ୍କୁ ପଳେଇ ଆସିବ ଏଇଭଳିଆ ଟେକ୍ ଆକ୍ସନ୍ କହିକି, ମାନେ ଯେଉଁଥିରେ ହେଉଛି ତୁମକୁ ଏଇଠି ତୁମର ଆପ୍ଲିକେସନ୍ ନମ୍ବରଟା ଦେବାର ଅଛି। ଯାହା ବି ତୁମର ଆପ୍ଲିକେସନ୍ ନମ୍ବର ଥିବ, ACK010 ଯାହା ଥିବ ମାରିକି ଏଇଠି ଟେକ୍ ଆକ୍ସନ୍ ମାରିବ। ଟେକ୍ ଆକ୍ସନ୍ ମାରିଲା ପରେ ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ। ବଟ୍ କିଛି କିଛି ପିଲାଙ୍କର, ତୁମର ମାନଙ୍କର କିଛି କିଛି not available ବୋଲି ଶୋ କରିବ। ତେଣୁକରି not available ଶୋ କଲେ ବି କେହି ପାନିକ୍ ହେବନି। ତୁମେ ନିହାତି ୱେଟ୍ କର, ରାତି ଭିତରେ ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। But already admit card site upload ହେଇଯାଇଛି, ବଟ୍ ବହୁତ ସାରା ପିଲା ଆପ୍ଲାଏ କରୁଛି, ବହୁତ ସାରା ପିଲା ଟ୍ରାଏ କରୁଛନ୍ତି, ସୋ that not available ଲେଖୁଛି। ବଟ୍ ଇଏ ସବୁ ପିଲାଙ୍କର ଆଭେଲେବୁଲ୍ ହେଇଯିବ, କେହି ପାନିକ୍ ହେବାର ଆବଶ୍ୟକ ନାହିଁ। ବୁଝିହେଲା? ତେଣୁକରି ସମସ୍ତେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବ, ଟ୍ରାଏ କରୁଥିବ ମଝିରେ ମଝିରେ, କେହି ପାନିକ୍ ହେବନି। ସମସ୍ତଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଫର୍ମ ବି ଯେଉଁମାନେ ଆପ୍ଲାଏ କରିନ, ସମସ୍ତେ ଫର୍ମ ବି ଆପ୍ଲାଏ କରିବ। ତାପରେ ତୁମର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ପାଇଁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ସେସବୁ ରିଲେଟେଡ଼ ମୁଁ ଭିଡ଼ିଓ ବନେଇବି। Thank you, ଧନ୍ୟବାଦ। ତ ୟେସ୍, ଏଇଠି ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ଟା ମୁଁ ଡାଉନଲୋଡ଼ କରିଛି ଗୋଟେ ପିଲାର। Odisha University of Agriculture and Technology common entrance examination 2025-26 କରି ଏମିତି ଆସିବ। OUAT UG common entrance admit card ମୁଁ ଦେଖେଇ ଦେଉଛି। ଆଡ଼ମିଟ୍ କାର୍ଡ଼ରେ ଆପଣଙ୍କର କେଉଁଠି କେମିତି ସେଣ୍ଟର କେମିତି କ'ଣ ପଡ଼ିଥିବ, ସେ ରିଲେଟେଡ଼ ଏଭ୍ରିଥିଙ୍ଗ। ୟେସ୍, ଏଇଠି ତୁମର ଦେଖେଇଦେବ ଡେଟ୍ ଅଫ୍ ବାର୍ଥ କେବେ, 29/4/2006।
ଆଉ entrance examination physics, chemistry, biology କି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, ଏଇଟା ତୁମର ଶୋ କରିବ। ଏକ୍ଜାମିନେସନ୍ ସେଣ୍ଟର ଡିଟେଲ୍ସ, ଏଇଠି ସେଣ୍ଟର ନେମ୍, ଆଡ୍ରେସ୍ ଶୋ କରିବ। ଆୟନ୍ ଡିଜିଟାଲ ଜୋନ୍, ପଟିଆ, ପଟିଆ ପାଖରେ ସେଣ୍ଟର ପଡ଼ିଛି। ଆନ୍ଥେମ୍ ଗ୍ଲୋବାଲ ଟେକ୍ନୋଲୋଜି। ଯେହେତୁ ଏଇଟା IT ବା CBT ମୋଡ଼ରେ ଏକ୍ଜାମ୍ ହେବ, ସବୁ IT sector ହେରିକାରେ ଏକ୍ଜାମ୍ ହେବ। ଡେଟ୍ ଅଫ୍ ଏକ୍ଜାମିନେସନ୍ 3 ତାରିଖରେ ଏକ୍ଜାମ୍ ଅଛି। ଆଣ୍ଡ ସିଫ୍ଟ ଅଛି ଏଇଠି ଦେଖ, ସିଫ୍ଟ ବି ଲେଖା ହେଇଯାଇଛି ତୁମର 5ଟାରୁ 7ଟା ଥାର୍ଡ଼ ସିଫ୍ଟ, ବୁଝିପାରୁଛ ନା ନାହିଁ? 5ଟାରୁ 7ଟା ଅଛି ଥାର୍ଡ଼ ସିଫ୍ଟ, ବୁଝିପାରିଲ? ରିପୋର୍ଟିଂ ଟାଇମ୍ ଅଛି ତୁମର 3:30, 3:30 ସୁଦ୍ଧା ପହଞ୍ଚିଲେ 5ଟାରୁ 7ଟା ଏକ୍ଜାମ୍ ହେବ। ଆଉ ଏଇଠି ତୁମର ଇନଭିଜିଲେଟର ସିଗ୍ନେଚର୍ ଅଛି, ସିଗ୍ନେଚର୍ ରେଜିଷ୍ଟର ନର୍ମାଲ୍ ଅଛି। ହେଲା, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ କ'ଣ କ'ଣ ଅଛି, କ'ଣ ନାହିଁ, ଏଇଠି ଇନଫର୍ମେସନ୍ ଲେଖା ହେଇଯାଇଛି କି submission of online application form B between 22/5 10/6। 22 ତାରିଖରୁ ଫର୍ମ ବି ଷ୍ଟାର୍ଟ ହେଇକି 10 ତାରିଖ ଭିତରେ ସବୁ compulsory for admission. No request to submit form B, edit form B after due mention. Due ସରିଗଲା ପରେ, ଡେଟ୍ ସରିଗଲା ପରେ ଆଉ ଫର୍ମ ବି ତୁମେ ଆପ୍ଲାଏ କରିପାରିବ ନାହିଁ। ତେଣୁ କି ଫର୍ମ ବିରେ କିଛି ଚେଞ୍ଜ କରିପାରିବନି। ତ ତେଣୁକରି ଫର୍ମ ବି ସବମିଟ୍ କରିବା ପୂର୍ବରୁ ଡିଟେଲ୍ସ ପଢ଼ିକି ସବମିଟ୍ କର ଆଣ୍ଡ ସବୁ ଜିନିଷ ଭଲସେ ଜାଣ। ଆଉ ଏଠି ଇନଷ୍ଟ୍ରକ୍ସନ୍ ଅଛି କ୍ୟାଣ୍ଡିଡେଟ୍ ମାନଙ୍କୁ, no candidate will be allowed to entry into the examination without valid admit card. ବିନା ଆଡ଼ମିଟ୍ କାର୍ଡ଼ରେ ଏଣ୍ଟ୍ରି କରିବନି। Candidate advised to report the examination venue reporting ଟାଇମ୍ରେ ଏଣ୍ଟ୍ରି କରିବ। ବାୟୋମେଟ୍ରିକ୍ ଥମ୍ ଇମ୍ପ୍ରେସନ୍ ସେଠି ତୁମର ହେବ। Candidate should cooperate with smooth security check. Candidate will require login ID, application ID ଆଉ ପାସୱାର୍ଡ଼ ଏସବୁ। ତ ପାସୱାର୍ଡ଼ ହେଉଛି ତୁମ ଡେଟ୍ ଅଫ୍ ବାର୍ଥ, ତାକୁ ସେଇଟା ଆଡ଼ମିଟ୍ କାର୍ଡ଼ରେ ଥିବ। ମୁଁ ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ବନେଇବି, କ'ଣ କ'ଣ କେମିତି କ'ଣ ଡକ୍ୟୁମେଣ୍ଟ ନେଇକରି ଯିବ ଏକ୍ଜାମ୍ ହଲ୍କୁ, ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିବ। ବଟ୍ ତୁମେ ଆଗ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିଦିଅ, ତାପରେ ମୁଁ ତୁମକୁ ପ୍ରପର୍ କହିଦେବି ଏକ୍ଜାମ୍ ହଲ୍କୁ କ'ଣ କ'ଣ ନେଇକି ଯିବ, ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି କ୍ଲିଅରଲି। ତ ଏଇ ଭିଡ଼ିଓକୁ ଏଣ୍ଡ କରିବା, ନେକ୍ସଟ ଭିଡ଼ିଓରେ ଏଗେନ୍ ଦେଖା ହେବା। Thank you, ଧନ୍ୟବାଦ।